ସାଧାରଣ ଲୋକଙ୍କର ଭରସା ପାଉନି, କାହିଁକିନା 2015 ନବକଳେବରରେ ଏତେ ମାତ୍ରାରେ ଟଙ୍କା ଆସିଥିଲେ ମଧ୍ୟ ସଠିକ୍ ଭାବେ ବିନିଯୋଗ ହୋଇପାରିଲା ନାହିଁ। ନା ପୁରୀରୁ ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଯେଉଁ NH କରାଗଲା, ସେଥିରେ ଯେଉଁ ଚନ୍ଦନପୁର ନିକଟରେ ରେଲ ଓଭରବ୍ରିଜ୍ ଯେଉଁଟା କରାଗଲା, ସେଠି ମଧ୍ୟ ବାରମ୍ବାର ସେ ଓଭରବ୍ରିଜ୍ ମଧ୍ୟ ଭାଙ୍ଗି ଯାଉଛି ଏବଂ ସଠିକ୍ ଭାବେ ରାସ୍ତାଘାଟ ହୋଇପାରିଲା ନାହିଁ। ପୁରୀର ଯେଉଁଭଳି ଭାବେ ବିକାଶ ପାଇଁ ଯେଉଁ ସ୍ୱପ୍ନ ନେଇଥିଲେ ସେ ସମୟରେ ରାଜ୍ୟ ସରକାର, ସେ ସ୍ୱପ୍ନ ମଧ୍ୟ ସାକାର ହେଇପାରିଲା ନାହିଁ। କୋଟି କୋଟି ଟଙ୍କା ସମ୍ପୂର୍ଣ୍ଣ ଭାବେ ପାଣିରେ ପଡ଼ିଗଲା। ତେଣୁ ଆଜି ଆସ୍ଥା ଭାଜନ କରିପାରୁନାହାନ୍ତି ରାଜ୍ୟ ସରକାର। ଯେଉଁ ଯୋଜନା କରିଛନ୍ତି, ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନକୁ ଏମାନେ ଆସ୍ଥା ଭାଜନ କରିପାରୁନାହାନ୍ତି ସମସ୍ତ ପୁରୀର ସ୍ଥାନୀୟ ବାସିନ୍ଦା। ଏବଂ ପୁରୀର ସ୍ଥାନୀୟ ବାସିନ୍ଦା କହିବାର କଥା ଯେ ଜଗନ୍ନାଥ ବଲ୍ଲଭରେ ଏତେ ମାତ୍ରାରେ ଜାଗା ରହିଛି, ସେଠି ମଲ୍ଟି ଲେବୁଲ୍ ପାର୍କିଂ ହୋଇପାରିବ ଏବଂ ମଲ୍ଟି ଲେବୁଲ୍ ଆପଣଙ୍କର କମ୍ପ୍ଲେକ୍ସ ହେଇପାରିବ ଏବଂ ଯାତ୍ରିକା ଯେଉଁ ସ୍ଥାନରେ ରହିଛି ବଳିଆପଣ୍ଡା ନିକଟରେ, ସେଠି ମଧ୍ୟ ହେଇପାରିବ ଏବଂ ତା ସହିତ ଜଗନ୍ନାଥ ବଲ୍ଲଭରେ ହେବା ସହିତ ଅନ୍ୟାନ୍ୟ ଯେଉଁ ଦିଗବାରେଣୀ ଖୁଣ୍ଟିରେ ସେଠି ମଧ୍ୟ ହେଇପାରିବ। ମାଳତୀ ପାଟପୁର ସ୍ଥାନରେ ଯେଉଁ ବସଷ୍ଟାଣ୍ଡ ରହିଛି, ସେଠି ମଧ୍ୟ ଅନେକ ବିକାଶମୂଳକ କାର୍ଯ୍ୟ ହୋଇପାରିବ। ଏସବୁ ଯେତେ ଜାଗା ରହିଛି, ସେଠି ବିକାଶମୂଳକ କାର୍ଯ୍ୟ ନକରି ପ୍ରଥମେ କିଭଳି ଭାବେ ଚିନ୍ତା କରାଯାଉଛି ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 75 ମିଟର ଯୋଗୁଁ ଉଚ୍ଛେଦ କରାଯିବ, କାରଣ 75 ମିଟର ଭିତରେ ଅନେକ ମଠ ଅଛି, ଅନେକ ମନ୍ଦିର ଅଛି, ହଜାର ହଜାର ଲୋକ ବାସହରା ହେଇଯିବେ, ସାତ ପୁରୁଷ ଲୋକଙ୍କର ଯେଉଁ ଘର ରହିଛି ସମ୍ପୂର୍ଣ୍ଣ ଭାବେ ଉଜୁଡ଼ିଯିବ ଏବଂ ସେମାନେ ବାସହରା ହେଇ ବାର ଦୁଆର ଶୁଣ୍ଡି ପିଣ୍ଡା ହେବେ। ଆମ ସହିତ ଅନେକ ସ୍ଥାନୀୟ ବାସିନ୍ଦା ଅଛନ୍ତି ରାଜଶ୍ରୀ, ସେମାନଙ୍କ ପ୍ରତିକ୍ରିୟା ନେବା। କେବଳ ଆମେ କହିବା ନାହିଁ, ସେମାନେ କ'ଣ ଚିନ୍ତା କରୁଛନ୍ତି। ଯେଉଁ ଯୋଜନା କରାଯାଉଛି, 265 କୋଟି ଟଙ୍କା ପୂର୍ବରୁ ଦେଇଥିଲେ ଏବଂ 500 କୋଟି ଟଙ୍କା ଏବେ ଯୋଜନା ଆସିଛି। ଆମ ସହିତ ଅଛନ୍ତି, କ'ଣ କହିବା? ଆପଣଙ୍କ ଘର କେଉଁଠି ଏବଂ ଏଭଳି ଯୋଜନାକୁ ନେଇକରି ଆପଣଙ୍କ ମନ ଭିତରେ କ'ଣ ସ୍ୱପ୍ନ ଆସୁଛି?
ଏଇ ଯେଉଁ ଯୋଜନା ହେଇଛି, ଏଇ ଯୋଜନା ଯେଉଁ ସରକାର କରିଛନ୍ତି, ଏଇ ଯୋଜନାରେ ହେବା ପରେ ପରେ ଆମେ ମନ୍ଦିର ଚାରିପଟେ ରହୁଥିବା ଜନସାଧାରଣ ଅତ୍ୟନ୍ତ ମର୍ମାହତ। ଏଇ ଯେଉଁ 75 ମିଟର ଭାଙ୍ଗିବା ଖବର ପାଇ ଆଜିକି 5 ଦିନ ହେବ ଆମମାନଙ୍କ ଘରେ ରୋଷେଇ ବନ୍ଦ ହେଇଗଲାଣି, ଅନେକ ଲୋକ ଶଯ୍ୟାଶାୟୀ ହେଇଗଲେଣି। ତେଣୁ ଆମକୁ ରାତିରେ ନିଦ ହଜିଗଲାଣି। ତେଣୁ ଏଇ ଯେଉଁ ପ୍ରସ୍ତାବ କରିଛନ୍ତି କ୍ୟାବିନେଟ୍ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଅନେକ ସ୍ଥାନ ଦେଖିଥିବେ, ବାରାଣାସୀ ଦେଖିଥିବେ, କାଶୀ ବିଶ୍ୱନାଥ ଯାଇଥିବେ, ହରିଦ୍ୱାର ଯାଇଥିବେ, ସେଠି କ'ଣ ସବୁ ଏମିତି ସବୁ ଉଚ୍ଛେଦ ହେଇଯାଇଛି ଆଉ ପୁରା?
ନାଇଁ, ସେଠି ସବୁ ବହୁତ ଛୋଟ ଛୋଟ ଗଳି ଭିତରେ ନଭଶ୍ଚୁମ୍ବୀ ଅଟ୍ଟାଳିକା ଅଛି। ମାତ୍ର ସେଠି ଲୋକମାନଙ୍କୁ ଶୃଙ୍ଖଳିତ ଭାବରେ ସରକାର, ସେଠାର ସରକାର ଶୃଙ୍ଖଳିତ ଭାବରେ ବ୍ୟବସ୍ଥା କରିଛନ୍ତି, ଯାତାୟାତ କରିଛନ୍ତି। ଭକ୍ତମାନେ ଅତି ଶୃଙ୍ଖଳାର ସହିତ ଯାତାୟାତ କରୁଛନ୍ତି। ତେଣୁ ଏଠି
ନିଶ୍ଚିତ। ଆମ ସହିତ ଆମେ ମଧ୍ୟ ଆପଣଙ୍କୁ ଆହୁରି ସମୟ ଦେବୁ। ଆମ ସହିତ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆପଣଙ୍କ ଘର କେଉଁ ଜାଗାରେ ଏବଂ ଆପଣଙ୍କ ଘର କ'ଣ ଭଙ୍ଗାଯାଉଛି, ଭଙ୍ଗାଯିବ ଯେଉଁ 75 ମିଟର ପରିଧି ଭିତରେ?
ମୋ ଘର ଗଡ଼ନ ଛକଠୁ ବାସଳି ଓଡ଼ିଆ ମଠ ରାସ୍ତାରେ ଉଠିବା ଭିତରେ ଏବଂ 75 ମିଟର ଭିତରେ ପରିଧି ଭିତରେ ଆମର ବାସଗୃହ ଆସୁଛି ଭାରି। କିନ୍ତୁ ଦୁଃଖ ଲାଗୁଛି ଏତିକି ଯେ ଯେତିକି ଦରକାର, ପ୍ରଶାସନର ଯେତିକି ଦରକାର, ଆଜି ପର୍ଯ୍ୟନ୍ତ ଯେତିକି ସେମାନେ ଭଙ୍ଗାଭଙ୍ଗି କରି ରାସ୍ତା ଚଉଡ଼ା କରି ଇଏ କରିଛନ୍ତି, ସେତିକି ମଧ୍ୟ ପ୍ରପର ୟୁଟିଲାଇଜ୍ ହେଇପାରୁନାହିଁ। ତାପରେ କିଛି ଲୋକଙ୍କର ସ୍ୱାର୍ଥ ପାଇଁ କିଛି ଏତେ ଗୁଡ଼ିଏ ଲୋକଙ୍କୁ, ପରିବାରକୁ ମାନେ ଅସନ୍ତୋଷ କରି ଏବଂ ବାହାର କରିଦେବା, ଉଚ୍ଛେଦ କରିଦେବା, ଏଇଟା ଗୋଟେ ଅତି ନିନ୍ଦନୀୟ ଘଟଣା ଭଳିଆ ଲାଗୁଛି। ଏବଂ ଆମର ଏଇ ଭବିଷ୍ୟତ, ଆମ ପିଲାମାନଙ୍କର ଭବିଷ୍ୟତକୁ ଆମେ ଚିନ୍ତା କଲେ ଯେ ଆମେ ବର୍ତ୍ତମାନ ଏଇ ବୟସରେ କେଉଁଠି ଯାଇ ଆମେ ଘରେ ରହିବୁ, କେଉଁଠି ପିଲାମାନଙ୍କୁ ମଣିଷ କରିବୁ, କେଉଁଠି, ଏଇଟା ବହୁତ ମର୍ମାହତ ହେଉଛି, ଦୁଃଖ ବି ଲାଗୁଛି। ଠିକ୍ ଅଛି, ଆମର ପୁରୀର ଐତିହ୍ୟ, ପୁରୀର ଇଏ ପାଇଁ ଆମେ ପୁରୀର ଜନସାଧାରଣ, ଆମର ନିକଟ ସାହି ପଡ଼ିଶା ସମସ୍ତେ ସହଯୋଗ କରିବାକୁ ଆମେ ପ୍ରସ୍ତୁତି ଅଛୁ। କିନ୍ତୁ ଆମ ପାଇଁ ବି ଚିନ୍ତା କରିବା ଦରକାର। ସେମାନେ ଯେମିତି ଅନ୍ୟମାନଙ୍କ ପାଇଁ ଚିନ୍ତା କରୁଛନ୍ତି, ପ୍ରଶାସନ ଚିନ୍ତା କରୁଛି, ତାଙ୍କର ବି କିଛି କର୍ତ୍ତବ୍ୟ ରହିଛି।
ନିଶ୍ଚିତ, କେବଳ ପର୍ଯ୍ୟଟକଙ୍କ ପାଇଁ ଚିନ୍ତା ନ କରି ସ୍ଥାନୀୟ ବାସିନ୍ଦା ଏବଂ ଏଠାର ଯିଏ ସ୍ଥାୟୀ ବାସିନ୍ଦା ତାଙ୍କ ପାଇଁ ମଧ୍ୟ ଚିନ୍ତା କରିବା ଦରକାର। ଆମ ସହିତ ନିଖିଳ ଉତ୍କଳ ମଠ ମନ୍ଦିରାଧୀଶ ସଂଘର ସଭାପତି ଅଛନ୍ତି, କ'ଣ କହିବା, ମହାସଚିବ ଅଛନ୍ତି। ଆପଣଙ୍କ ପରିଚୟ ଜାଣିବି ଏବଂ ଆପଣଙ୍କର ମଠ କ'ଣ ଏଇ ଭିତରେ ଯାଉଛି, 75 ମିଟର ପରିଧି ଭିତରେ?
ହଁ, ଯାଉଛି। ସବୁଠୁ ବଡ଼ କଥା ହେଉଛି, ଯେଉଁ ମଠ ଗୁଡ଼ିକ ଆମର ପ୍ରତିଷ୍ଠା ହେଇଛି, ସେ ମଠ ପ୍ରତିଷ୍ଠା ଯିଏ କରିଛି, ସେ ମଠ ପ୍ରତିଷ୍ଠାର ଯେଉଁ ନ୍ୟାଚୁରାଲ୍ will ଅଛି ଆକ୍ଟ ଅନୁସାରେ, ସେ ନ୍ୟାଚୁରାଲ୍ ୱିଲ୍କୁ ବିଶ୍ୱାସଘାତକତା କଲା ଭଳି ଗୋଟେ ଜଣାପଡ଼ୁଛି। ଦ୍ୱିତୀୟ କଥା ହେଉଛି, ୟା ପୂର୍ବରୁ ନବକଳେବର ବେଳେ ଯେଉଁ ଭଙ୍ଗା ଯାଇଥିଲା, ସେ ଭଙ୍ଗା ସମୟରେ ବି ଏଇ ଦିଆହେଇଥିଲା, ସମସ୍ତଙ୍କୁ କୁହାଯାଇଥିଲା ଯେ ପ୍ରୋତ୍ସାହନ ଦିଆଯାଇଥିଲା ଯେ ଆପଣଙ୍କୁ ଥଇଥାନ କରାଯିବ, ବ୍ୟବସ୍ଥା କରାଯିବ। କରାହେଲା କି?
ଏପର୍ଯ୍ୟନ୍ତ କେହି ଥଇଥାନ ଯଦି ନ ହେଇପାରିଲେ, ଆଜିର ପ୍ରତିଶ୍ରୁତି କାଲି କାମ ଦେବ ସେଥିରେ କିଛି। ଦ୍ୱିତୀୟ କଥା ହେଉଛି, ବାରମ୍ବାର ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଓଡ଼ିଆ ଲୋକମାନେ ହିଁ ରକ୍ଷା କରିଛନ୍ତି, ଓଡ଼ିଆ ରକ୍ଷା କରିଛନ୍ତି। ତାହେଲେ ଆମର ଯେଉଁ ଜାଗା, କୋର୍ଟ, ଆଖଡ଼ା, ମଠ, ମନ୍ଦିର ଏବଂ ସାଧାରଣ ଲୋକ ଅଛନ୍ତି, ସେଇମାନେ ରକ୍ଷା କରିବେ। ଆପଣ ପୁଲିସ ଆଣିକି ବାହାରୁ କ'ଣ ରକ୍ଷା କରିବେ?
କ'ଣ ଏବେ ପଦକ୍ଷେପ ରହିବ ଆପଣଙ୍କର ଏଭଳିକୁ ନେଇକରି? ଆପଣ କିଭଳି ଅବସ୍ଥା ଭିତରେ ଅଛନ୍ତି ହେଲେ?
ଆମେ ବର୍ତ୍ତମାନ ସମସ୍ତେ ଆତଙ୍କିତ ଅବସ୍ଥାରେ ସମସ୍ତେ ଅଛନ୍ତି। ବର୍ତ୍ତମାନ ସେ କୁଆଡ଼େ ଯିବେ? କାରଣ ବିଭିନ୍ନ ମଠ ମନ୍ଦିରର ଯେଉଁମାନେ ସବୁ ମହନ୍ତ ଅଛନ୍ତି ଏବଂ ଅନ୍ୟାନ୍ୟ ସାଧୁସନ୍ଥ ଅଛନ୍ତି, ସେମାନେ ନିଜର ପ୍ରାଇଭେଟ୍ ଘର ଦ୍ୱାର ଛାଡ଼ିକି ଏଠି ଆସି ବସିଛନ୍ତି। ସେମାନେ ସବୁ
ଚିନ୍ତିତ। ଆମ ଶେଷ ପ୍ରତିକ୍ରିୟା ନେଇଯିବା। ରାଜଶ୍ରୀ, ଆପଣଙ୍କର କେଉଁଠି ଅଛି, କ'ଣ ଅଛି ଏବଂ ଏବେ ଶୁଣିବା ପରେ କ'ଣ ଆପଣ କରିବେ ପଦକ୍ଷେପ?
ପଦକ୍ଷେପ ଆଜ୍ଞା କ'ଣ କରିବୁ? ସବୁ ତ ଭାଙ୍ଗି ଭୁଙ୍ଗି ଦେବ, ପଦକ୍ଷେପ କ'ଣ କରିବୁ? ଆମର ତ ହେଉଛି ଏଇ ପାଖରେ ପଶ୍ଚିମ ଦ୍ୱାରେ ଆଜ୍ଞା ଆମର ହେଉଛି ଘର। ଆମର ଆଜି ଘର ନୁହଁ, ଆଜି ହଜାର ହଜାର ବର୍ଷର ଘର, ବୁଝିପାରିଲେ? ଯେତେ ସ୍ୱାଧୀନ ହେବା ପୂର୍ବରୁ ଆମର ହେଉଛି ଘର। ଆଉ ତାକୁ ଯଦି ଭାଙ୍ଗିବେ ତାହେଲେ ଆମେ କ'ଣ କରିବୁ? ଆଉ ଯେଉଁ ଆମେ ହେଉଛୁ ଜଣେ ସେବାୟତ, ପ୍ରତିହାରୀ ସେବାୟତ, ଆମର ଯେଉଁ ଯାତ୍ରୀ ଆସୁଛନ୍ତି, ବର୍ଷକୁ ଲକ୍ଷେ ଦେଢ଼ ଲକ୍ଷ ଲୋକ ଯାତ୍ରୀ ଆସୁଛନ୍ତି, ବିନା ପଇସାରେ ତାଙ୍କମାନଙ୍କୁ ଯେଉଁ ରଖୁଛୁ, ସେମାନେ କେଉଁଠି ରହିବେ?